ବାପ ଅମଳରୁ ବର୍ତ୍ତମାନ ଆମେ କରିଆସୁଛୁ। ବାପା ଆମର ମଲେ 90 ବର୍ଷ, ସିଏ ବି ତାଙ୍କ ଅମଳରୁ ସେ କରୁଥିଲେ। ଏମିତି ପୁଙ୍ଖାନୁପୁଙ୍ଖ ଭାବରେ ଆଗରୁ ଚାଲି ଆସୁଛି। କି ଆମେ ସରକାରଙ୍କ ସାହାଯ୍ୟ ନେବା ପାଇଁ, ସରକାରଙ୍କ ସାହାଯ୍ୟ ପାଇଁ ଆମେ କିଛି ଦରଖାସ୍ତ ଲେଖି ପଠେଇଛୁ, କିନ୍ତୁ ସରକାରଙ୍କର କିଛି ଉତ୍ତର ଆମେ ପାଇପାରୁନାହୁଁ। ଏଇ ତ କମ୍ୟୁନିକେସନ୍ ତ ବର୍ତ୍ତମାନ ନାହିଁ, ଆଉ କେମିତି ଆଉ ବେପାର କରାଯିବ? ତେଣୁ ହାତ ବାନ୍ଧିକି ବସିଛୁ। ଆଉ ପୂର୍ବରୁ ଯାହା ଯେମିତି ଅଳ୍ପ ବହୁତ କାମ ମିଳୁଥିଲା, ଆମେ ପରିବାର ସମସ୍ତେ ଅଳ୍ପ ବହୁତ ଚଳି ଯାଉଥିଲୁ।